ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓଟି ଷ୍ଟାର୍ଟ ହେଇଥିଲା ଆଳୁ ପରଟା ଠାରୁ, କାହିଁକି ନା ପତିଦେବଙ୍କର ଆଜି ଇଚ୍ଛା ଥିଲା କି ଆଳୁ ପରଟାକୁ ଦହି ଖାଇବେ ବୋଲି। ତାଙ୍କୁ ଦେଇ ଦେଇଥିଲି। ଆଉ ପତିଦେବ ସବୁବେଳେ କୁହନ୍ତି ମୋ ହାତର ଆଳୁ ପରଟା ତାଙ୍କୁ ବହୁତ ହିଁ ଭଲ ଲାଗେ। ମୁଁ କୁହେନି ଫ୍ରେଣ୍ଡସ୍, ପତିଦେବ କୁହନ୍ତି। ପୁଣି ଆସି ଯାଇଥିଲି, ମୁଁ ଲଞ୍ଚ ପ୍ରିପେୟାର କରିଦେଇଥିଲି ଡାଲମାକୁ ଭେଣ୍ଡି ଭଜା। ଯେହେତୁ ଆଜି ସାଧା ବାର, ସାଧା ବାରରେ ପୁରା ଭଜାକୁ ଡାଲମାରେ ହେଇଥିଲା ହିଁ ଖାଇବା। ପୂର୍ବଦିନ ସନ୍ଧ୍ୟାରେ ଆମ ଓନର ଅଙ୍କଲଙ୍କ ଦୁଆରକୁ ଜଣେ ଆସିଥିଲେ ଫେରିବାଲା। ଦେଖନ୍ତୁ କେତେ ସୁନ୍ଦର ବେଡ଼ସିଟ୍ ଆଣିଥିଲେ, ଯେଉଁଟାକି ଆମେ 300 ଟଙ୍କାରେ ବମ୍ବେ ଡାଇଂ ବେଡ଼ସିଟ୍ ପାଇଥିଲୁ। ପିଲୋକୁ ଦେଖିକି ଜାଣିପାରୁଥିବେ କେତେ ବଡ଼ ସାଇଜ୍ର। ତା ସହିତ ବେଡ଼୍ଟା ହେଉଛି 7x7ର ପୁରା ବେଡ଼ସିଟ୍ଟି। କେମିତି ଲାଗୁଛି ଆପଣ କମେଣ୍ଟ ସେକ୍ସନରେ କହିବେ। ସନ୍ଧ୍ୟାରେ ଗୁଗୁଲ ବାବୁଙ୍କର ଇଚ୍ଛା ଥିଲା ଟିକେ ସ୍ୟାଣ୍ଡୱିଚ୍ ଖାଇବେ ବୋଲି, ନିଜେ ନିଜେ ବନେଇଦେଲେ, କିନ୍ତୁ ମୋତେ ଦେଲେନି ଫ୍ରେଣ୍ଡ। ସେ ତିନି ପିସ୍ ତକ ଗୁଗୁଲ ବାବୁ ଆମର ଖାଇଦେଲେ। ସନ୍ଧ୍ୟାରେ ଗୁଗୁଲ ବାବୁଙ୍କୁ ଟିକେ ବି ପଢ଼େଇ ଦେଲି। ପଢ଼େଇ ସାରି ପୁଣି ରାତିର ଖାଇବା ମୁଁ ବନେଇ ଦେଇଥିଲି ରୁଟିକୁ ମଟର ଆଳୁ ତରକାରୀ। କିନ୍ତୁ ଫ୍ରେଣ୍ଡସ୍, ଗରମ ହେଉଥିବାରୁ ମୁଁ ଖାଇଥିଲି ପଖାଳକୁ ତରକାରୀ। ଜୟ ଜଗନ୍ନାଥ।